ଜଗନ୍ନାଥ ବନ୍ଧୁଗଣ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ବନ୍ଧୁଗଣ, ପୁରୀରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହେଇ ରହିଥାନ୍ତୁ। ତ ବନ୍ଧୁଗଣ, ଜଗନ୍ନାଥ ମନ୍ଦିରର କିଛି ରହସ୍ୟ ବିଷୟରେ ଆଜି ଆମେ ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ପୁରୀରେ ଦେଖିବାକୁ ମିଳେ ଭକ୍ତଙ୍କର ନାହିଁ ନଥିବା ଭିଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ତ ବନ୍ଧୁଗଣ, ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବିଷୟରେ ଏମିତି କିଛି ରହସ୍ୟ କଥା ଜାଣିବା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତେବେ ଆସନ୍ତୁ ଆଶ୍ଚର୍ଯ୍ୟଜନକ କଥା ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ ଜାଣିବା ଯେ ନୀଳଚକ୍ର ଉପରେ ଥିବା ପତିତପାବନ ନେତ ପବନ ବହୁଥିବା ଦିଗରେ ନ ଉଡ଼ି ବିପରୀତ ଦିଗରେ ଉଡ଼ିଥାଏ। ଶ୍ରୀମନ୍ଦିରର ଉପରେ ଲାଗିଥିବା ନୀଳଚକ୍ରକୁ ଆପଣ ଯେଉଁ ପଟୁ ଦେଖିଲେ ବି ଆଉ ଯେଉଁଠି ବି ଥାଇ ଦେଖିଲେ ବି ଆପଣଙ୍କୁ ସିଧା ଦେଖାଯାଇଥାଏ। ତ ବନ୍ଧୁଗଣ, ଯଦି ଆପଣ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ତେବେ ଆପଣଙ୍କୁ କେବେ ବି ସମୁଦ୍ରର ଗର୍ଜନ ଶୁଣାଯିବ ନାହିଁ, କାହିଁକି ନା ମନ୍ଦିରର ଚାରିପାଖରେ ଘେରି ରହିଛି ମେଘନାଦ ପାଚେରୀ। କୁହାଯାଏ କି ମହାପ୍ରଭୁ ଜଗନ୍ନାଥ ସମୁଦ୍ର ଗର୍ଜନରୁ ବଞ୍ଚିବା ପାଇଁ ମେଘନାଦ ପାଚେରୀକୁ ନିର୍ମାଣ କରାଇଥିଲେ। ମହାପ୍ରଭୁଙ୍କର 12 ବର୍ଷରେ ଥରେ ନବକଳେବର ହୋଇଥାଏ। ତ ବନ୍ଧୁଗଣ, ବିଶ୍ୱର ଏହା ଏକ ମନ୍ଦିର ଯାହାର ଛାଇ କେବେ ବି ମନ୍ଦିରର ତଳେ ପଡ଼େ ନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା ହେଲା, ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦ ଯେତେ ଲୋକ ଖାଇଲେ ମଧ୍ୟ ଏହା କେବେ ସରେ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଗଣ୍ଠିଆ ମାଳ ପିନ୍ଧାଯାଏ। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟକର ରହସ୍ୟ କଥା ଏହା କି ବିଶ୍ୱର ସବୁଠାରୁ ବଡ଼ ରଥଯାତ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହୋଇଥାଏ, ଯାହା ଆଷାଢ଼ ମାସରେ ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ କଥା। ତ ବନ୍ଧୁଗଣ, ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହେଇ ରହିଥାନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।